ମିଡିଆ ମାନିଆ ସୋସିଆଲ ମିଡିଆରେ ଘଟଗାଁର ମା ତାରିଣୀଙ୍କର ଗୁପ୍ତ ନୀତି ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ବୋର୍ଡର ବୈଠକ ଚାଲିଛି। ସୋସିଆଲ ମିଡିଆରେ ମା ତାରିଣୀଙ୍କର ଗୁପ୍ତ ନୀତି ଫଟୋ ପ୍ରକାଶ ପାଇବା ପରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣତଃ ସକାଳ 6ଟାରେ ପହୁଡ଼ ଖୋଲିବା ପରେ ଜନସାଧାରଣ ମାଙ୍କର ଦର୍ଶନ କରିଥାନ୍ତି। ତା ପୂର୍ବରୁ ମାଙ୍କର ସ୍ନାନ ଓ ବେଶ କାର୍ଯ୍ୟକ୍ରମ କରାଯାଏ, ଯାହାକି ସମ୍ପୂର୍ଣ୍ଣ ରୂପରେ ଗୁପ୍ତ ନୀତି ଅଟେ। ହେଲେ ସୋସିଆଲ ମିଡିଆରେ ମା ତାରିଣୀଙ୍କର ଗୁପ୍ତ ନୀତି ଫଟୋ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଘଟଗାଁର ମା ତାରିଣୀଙ୍କର ଗୁପ୍ତ ନୀତିର ଫଟୋ, ଯାହାକୁ ନେଇକି ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଅଞ୍ଚଳରେ। ଏନେଇ ବର୍ତ୍ତମାନ ମନ୍ଦିରର ଟ୍ରଷ୍ଟ ବୋର୍ଡର ବୈଠକ ଚାଲିଛି। ବୈଠକରେ ଯାହା ବି ନିଷ୍ପତ୍ତି ନିଆଯିବ, ଯିଏ ବି ଏହି ଫଟୋ ଭାଇରାଲ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ସେ ନେଇ ନିଷ୍ପତ୍ତି ମଧ୍ୟ ନିଆଯିବ। ସାଧାରଣତଃ ସକାଳ 6ଟାରେ ପହୁଡ଼ ଖୋଲିବା ପରେ ଜନସାଧାରଣ ମାଙ୍କର ଦର୍ଶନ କରିଥାନ୍ତି। ତା ପୂର୍ବରୁ ମାଙ୍କର ସ୍ନାନ ଏବଂ ବେଶ କାର୍ଯ୍ୟକ୍ରମ ଗୁପ୍ତରେ କରାଯାଏ। କିନ୍ତୁ ଏହି ଗୁପ୍ତ ନୀତି ସମୟରେ ଏହି ଫଟୋ ଗୁଡ଼ିକ କିଭଳି ଭାବରେ ଭାଇରାଲ ହେଲା ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନ୍ ଅଛନ୍ତି ଘଟଗାଁ ପ୍ରତିନିଧି ସମୀର। ସମୀର, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ମାଙ୍କର ଗୁପ୍ତ ଫଟୋ ଭାଇରାଲ ହୋଇଛି, ତ ବର୍ତ୍ତମାନ ଯୋଉ ବୈଠକ ବସିଥିଲା, ଯାହାକି ସୂଚନା ଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡର ବୈଠକ ଚାଲିଥିଲା, ବୈଠକରେ କୌଣସି ନିଷ୍ପତ୍ତି ବାହାରିଛି କି?
ହଁ, ଗତକାଲି ଯୋଉ ମା ତାରିଣୀଙ୍କର ଯୋଉ ରହିଥିଲା ଗୁପ୍ତ ନୀତି ପୂଜା ଫଟୋ, ଯୋଉ ସକାଳ ସମୟରେ ମାଙ୍କର ସ୍ନାନ ସମୟରେ ଯୋଉ ଫଟୋ ଜଣେ ଦୈନିକ ପୂଜକ ପ୍ରଦୀପ ଦେହୁରୀ ଅପଲୋଡ କରିଥିଲେ ନିଜ ଫେସବୁକ୍ ଆକାଉଣ୍ଟ, ଯୋଉଟାକି ସ୍ଥାନୀୟ ଫେସବୁକରେ ଭାଇରାଲ ହେଇଥିଲା। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ ଯାହାକୁ ତୀବ୍ର ଆଲୋଚନା କରି ମଧ୍ୟ ତାଙ୍କ ପୂଜକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହି ଘଟଣାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ଗମ୍ଭୀରତାର ସହିତ ନେଇଥିଲେ ଏବଂ ଆଜି ଦିନ 11ଟାରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା, ଯେଉଁଥିରେ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ, ମନ୍ଦିର ପ୍ରଶାସନର କର୍ମଚାରୀ ଏବଂ ମନ୍ଦିରର ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ ଏବଂ ପୂଜକ ସଂଘ ଯୋଉ ରହିଛି, ପୂଜକ ସଂଘକୁ ମଧ୍ୟ ଏହି ବୈଠକରେ ଡକାଯାଇଥିଲା ଏବଂ ତାଙ୍କ ସହିତ ଆଲୋଚନା କରାଯାଇଥିଲା। ଏବଂ ସେ ଯୋଉ ପୂଜକ ଯିଏ ମାଙ୍କର ଯୋଉ ଗୁପ୍ତ ରୀତିନୀତି ଫଟୋକୁ ଫେସବୁକରେ ଅପଲୋଡ କରିଥିଲେ, ତାଙ୍କୁ ମଧ୍ୟ ସେଠିକୁ ଡକାଯାଇ ତାର କାରଣ ପଚରା ଯାଇଥିଲା। କିନ୍ତୁ ତାଙ୍କର ଯୋଉ କାରଣ ପଚାରିବା ସମୟରେ ସେ ଯୋଉ ଉତ୍ତର ଦେଇଥିଲେ ତାହା ସନ୍ତୋଷଜନକ ନଥିଲା। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ମନ୍ଦିର ପ୍ରଶାସନର ନିର୍ବାହୀ ଯନ୍ତ୍ରୀ ଆମ ଆଗରେ ପ୍ରକାଶ କରିଛନ୍ତି ଯେ ସମ୍ପୃକ୍ତ ପୂଜକକୁ ବହିଷ୍କାର, ତାଙ୍କର କାର୍ଯ୍ୟରୁ ବହିଷ୍କାର କରାଯାଇଛି ଏବଂ 3 ଦିନ ମଧ୍ୟରେ ତାଙ୍କର କାରଣ ଦର୍ଶାଅ ନୋଟିସ ମଧ୍ୟ ତାଙ୍କୁ ଜାରି କରାଯାଇଛି।
ନିଶ୍ଚିତ ଭାବରେ ସମୀର, ଏବେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ରହିଛି ଘଟଗାଁରେ, ତ ସେଇ ସୁରକ୍ଷା ବ୍ୟବସ୍ଥା ପ୍ରତି ବର୍ତ୍ତମାନ ଆଙ୍ଗୁଳି ଉଠୁଛି। ତ କିଭଳି ଭାବରେ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ପ୍ରବେଶ କରୁଛି, କିଭଳି ଭାବରେ ଗୁପ୍ତ ନୀତିର ଫଟୋ ବାହାରକୁ ବାହାରି ଭାଇରାଲ ହେଉଛି, ତ ତା ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି।
ହଁ, ନିଶ୍ଚିନ୍ତ ଏହା ଏକ ବଡ଼ ଚିନ୍ତାର ବିଷୟ ଯେ ଯେହେତୁ ସାଧାରଣ ଭକ୍ତ ହଉ କିମ୍ବା ଯେକୌଣସି ପର୍ଯ୍ୟଟକ ହଉ, ତାଙ୍କୁ ମନ୍ଦିର ଭିତରେ କୌଣସି କ୍ୟାମେରା କିମ୍ବା ମୋବାଇଲ ନେବା ପାଇଁ ସମ୍ପୂର୍ଣ୍ଣ ନିଷେଧ ରହିଛି। କିନ୍ତୁ ସକାଳ ସମୟରେ ଯେଉଁ ପୂଜକମାନେ ଯାଉଛନ୍ତି, ତାଙ୍କୁ କିଭଳି ଭାବେ ମନ୍ଦିରରେ ତାଙ୍କୁ ପରମିସନ ଦିଆଗଲା, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଅପରପକ୍ଷରେ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ମନ୍ଦିରରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ସିକ୍ୟୁରିଟି ଗାର୍ଡ ରହିଛନ୍ତି, ମେଟାଲ ଡିଟେକ୍ଟର ରହିଛି। ତା ବାଦ ଯୋଉ ପ୍ରାପ୍ତ ସମୟରେ ରହୁଛନ୍ତି, ଯୋଉ ପୂଜକମାନେ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଏଇ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି। ଯେହେତୁ ପୂଜକମାନେ ସକାଳ 4ଟାରୁ ଯାଉଛନ୍ତି, କିନ୍ତୁ ମନ୍ଦିର ପହଡ଼ ଖୋଲୁଛି 6ଟା ପାଖାପାଖି। ତ ଏଇ ଯୋଉ ସମୟରେ ପୂଜକମାନେ ଅବାଧରେ ମୋବାଇଲ ଭିତରକୁ ନେଉଛନ୍ତି ଏବଂ ମାଙ୍କର ଯୋଉ ରୀତିନୀତି ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିବା ଯୋଉ ଘଟଣା ବର୍ତ୍ତମାନ ବାହାରକୁ ପଦାକୁ ଆସିଛି, ତାହା ସବୁ ସ୍ତରରେ ନିନ୍ଦା କରାଯାଇଛି। ଅନ୍ୟପଟେ ପ୍ରଶାସନ, ମନ୍ଦିର ପ୍ରଶାସନ ମଧ୍ୟ ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ ରହିବ। ଯେହେତୁ ତାଙ୍କର ମନ୍ଦିରରେ ଯଦି ସମସ୍ତ ଭକ୍ତଙ୍କ ପାଇଁ କ୍ୟାମେରା ନିଷିଦ୍ଧ ରହିଛି, ତେବେ ପୂଜକମାନଙ୍କୁ କାହିଁକି କ୍ୟାମେରା ପାଇଁ ପରମିସନ ଦିଆହଉଛି? କିମ୍ବା ସେମାନେ ଯେତେବେଳେ କ୍ୟାମେରା ନେଇକି ଯାଉଛନ୍ତି, ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଯୋଉ ରହୁଛନ୍ତି ସିକ୍ୟୁରିଟି, ସେମାନେ ମଧ୍ୟ ଦେଖୁଛନ୍ତି, କିନ୍ତୁ ତାଙ୍କ ପ୍ରତି କୌଣସି ବାରଣ କରାଯାଉନି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯାହାଫଳରେ ଏଇ ଘଟଣାଟା ଆଜି ଘଟିଲା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଫଟୋ ଭାଇରାଲ ହେଲା, ତାକୁ ନେଇ ମଧ୍ୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତ ବର୍ତ୍ତମାନ ଆମେ କହିପାରିବା କି ପରିସ୍ଥିତି ଶାନ୍ତ ରହିଛି ବୋଲି?
ହଁ, ବର୍ତ୍ତମାନ ଯେହେତୁ ପୂଜକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି ଯେ ଆଜିଠାରୁ ଯୋଉ ଘଟଣା ଘଟିବା ପରେ ମନ୍ଦିରର କୌଣସି କର୍ମଚାରୀ ହଉ କିମ୍ବା କୌଣସି ପୂଜକ ହଉ, ସେମାନଙ୍କୁ ମଧ୍ୟ କଡ଼ା ନିୟମ ଭିତରେ ରହିବାକୁ ପଡ଼ିବ। କୌଣସି ମୋବାଇଲ କିମ୍ବା କ୍ୟାମେରା ମନ୍ଦିର ଭିତରକୁ ପ୍ରବେଶ କରି ଦିଆଯିବ ନାହିଁ ବୋଲି ଆଜି
କଡ଼ା ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଛି ମା ତାରିଣୀଙ୍କର ଗୁପ୍ତ ନୀତିର ଫଟୋ, ତାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ଅଞ୍ଚଳରେ ପ୍ରକାଶ ପାଇଛି।